ସାଧୁ ମାଥୀଉଙ୍କ ଦ୍ଵାରା ଲିଖିତ ପବିତ୍ର ସୁସମାଚାର ଅଧ୍ୟାୟ-4। ମରୁପ୍ରାନ୍ତରରେ ପରୀକ୍ଷା। ଏହାପରେ ଶୟତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ପରମାତ୍ମା ଯୀଶୁଙ୍କୁ ମରୁପ୍ରାନ୍ତର ମଧ୍ୟକୁ ଘେନିଗଲେ। ଏକାଦିକ୍ରମେ 40 ଦିବାରାତ୍ରି ଉପବାସରେ ରହିବା ପରେ ଯୀଶୁ କ୍ଷୁଧା ଅନୁଭବ କଲେ। ପ୍ରଲୋଭନକାରୀ ଆସି ତାହାଙ୍କୁ କହିଲା, ତୁମେ ଯଦି ଈଶ୍ୱର ପୁତ୍ର, ତେବେ ଏହି ପଥରଗୁଡ଼ିକୁ ରୋଟି ଖଣ୍ଡରେ ପରିଣତ ହେବା ପାଇଁ ଆଦେଶ ଦିଅ। ଉତ୍ତରରେ ସେ କହିଲେ, ଏହା ଉଲ୍ଲେଖ ଅଛି ଯେ ମନୁଷ୍ୟ କେବଳ ରୋଟି ଦ୍ୱାରା ନୁହେଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବଚନରେ ଜୀବିତ ହେବ। ତତ୍ପରେ ଶୟତାନ ତାହାଙ୍କୁ ପବିତ୍ର ନଗରୀକୁ ଘେନିଯାଇ ଦେବାଳୟର ଚୂଡ଼ାଦେଶରେ ରଖିଲା ଏବଂ ତାହାଙ୍କୁ କହିଲା, ତୁମେ ଯଦି ଈଶ୍ୱର ପୁତ୍ର, ତେବେ ତଳକୁ ଲମ୍ଫ ଦିଅ, କାରଣ ଲେଖାଅଛି ଯେ ସେ ତୁମର ଦାୟିତ୍ୱ ଦେବଦୂତମାନଙ୍କୁ ସମର୍ପଣ କରିବେ ତଥା ସେମାନେ ସ୍ୱହସ୍ତରେ ତୁମକୁ ବହନ କରିବେ, ଯେପରି ତୁମ ପାଦ ପଥରରେ ଆଘାତ ପ୍ରାପ୍ତ ନ ହୁଏ। ଯୀଶୁ ତାଙ୍କୁ କହିଲେ, ଏହା ମଧ୍ୟ ଲେଖାଅଛି ଯେ ପ୍ରଭୁ ତୁମ ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଅନନ୍ତର ପିଶାଚ ତାହାଙ୍କୁ ଏକ ସମୁଚ୍ଚ ପର୍ବତ ଉପରକୁ ନେଇଯାଇ ତାହାଙ୍କୁ ବିଶ୍ୱର ସକଳ ସାମ୍ରାଜ୍ୟ ତଥା ସେମାନଙ୍କର ବୈଭବ ଦର୍ଶାଇଲା। ତାପରେ ସେ କହିଲା, ତୁମେ ଯଦି ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ମୋତେ ଆରାଧନା କରିବ, ତେବେ ତୁମକୁ ଏ ସମସ୍ତ ପ୍ରଦାନ କରିବି। ଯୀଶୁ ତାଙ୍କୁ ଉତ୍ତରରେ କହିଲେ, ଦୂରେଇ ଯାଅ ଶୟତାନ, କାରଣ ଲେଖାଅଛି ଯେ ତୁମେ ପ୍ରଭୁ ତୁମ ଈଶ୍ୱରଙ୍କ ଆରାଧନା କରିବ ତଥା କେବଳ ତାହାଙ୍କର ପରିଚର୍ଯା କରିବ। ପିଶାଚ ତାହାଙ୍କୁ ପରିତ୍ୟାଗ କରି ଚାଲିଯିବା ପରେ ଦେବଦୂତମାନେ ଆସି ତାହାଙ୍କୁ ପରିଚର୍ଯା କଲେ। ଯୀଶୁଙ୍କ ପ୍ରଚାର କର୍ମାରମ୍ଭ। ଏହାପରେ ଯୋହନଙ୍କ କାରାରୁଦ୍ଧ ହେବା ସମ୍ବାଦ ପାଇ ଯୀଶୁ ଗାଲିଲୀକୁ ପ୍ରତ୍ୟାବର୍ତ୍ତନ କଲେ। ସେ ନାସାରେତ ପରିତ୍ୟାଗ କରି ସେବୁଲୁନ ତଥା ନାପ୍ତାଲି ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ କାପରନାହୁମକୁ ଯାଇ ବାସ କଲେ, ଯେପରି ଏତଦ୍ଦ୍ୱାରା ପ୍ରବକ୍ତା ଯିଶାଇୟଙ୍କ ଏହି ବାଣୀ ସାର୍ଥକ ହୁଏ। ଯର୍ଦ୍ଦନ ନଦୀର ଅପର ପାର୍ଶ୍ୱରେ ଥିବା ସମୁଦ୍ର ଉପକୂଳସ୍ଥ ସେବୁଲୁନ ଦେଶ, ନାପ୍ତାଲି ଦେଶ ତଥା ବିଜାତିମାନଙ୍କ ଦେଶ ଗାଲିଲୀର ଯେଉଁ ଲୋକମାନେ ଅନ୍ଧକାରାବୃତ ରହିଥିଲେ, ସେମାନେ ଏକ ମହାନ ଜ୍ୟୋତି ସନ୍ଦର୍ଶନ କଲେ ଏବଂ ମୃତ୍ୟୁର ଛାୟା ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ନିମନ୍ତେ ଜ୍ୟୋତି ଉଦିତ ହେଲା। ସେ ସମୟଠାରୁ ଯୀଶୁ ଏହିପରି ପ୍ରଚାର କରିବାକୁ ଆରମ୍ଭ କଲେ, ପଶ୍ଚାତାପ କର, କାରଣ ସ୍ୱର୍ଗରାଜ୍ୟ ଆସି ସମୀପବର୍ତ୍ତୀ ହୋଇଅଛି। ପ୍ରଥମ ଚାରିଜଣ ଶିଷ୍ୟ। ଗାଲିଲୀର ସମୁଦ୍ର ଉପକୂଳରେ ପରିଭ୍ରମଣ କରୁଥିବା ସମୟରେ ପିତର ନାମେ ଅଭିହିତ ଶିମୋନ ତଥା ତାଙ୍କର ସହୋଦର ଆନ୍ଦ୍ରୁ, ଏହି ଦୁଇ ଜଣ ଭ୍ରାତାଙ୍କୁ ସମୁଦ୍ରରେ ଜାଲ ପକାଉଥିବା ସେ ଦେଖିଲେ। ସେମାନେ ଧୀବର ଥିଲେ। ସେ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରାଳି କରିଦେବି। ତତ୍କ୍ଷଣାତ୍ ସେମାନେ ଜାଲ ଛାଡ଼ି ତାହାଙ୍କ ଅନୁସରଣ କଲେ। ସେ ସ୍ଥାନରୁ ଯାଇ ଜେବେଦୀୟଙ୍କ ପୁତ୍ର ଯାକବ ତଥା ଯୋହନ ନାମକ ଅନ୍ୟ ଦୁଇ ସହୋଦରଙ୍କୁ ନୌକାରେ ନିଜ ପିତାଙ୍କ ସହ ଜାଲ ମରାମତି କରୁଥିବା ଦେଖି ସେ ସେମାନଙ୍କୁ ଡାକିଲେ। ସହସା ନିଜର ପିତା ତଥା ନୌକାକୁ ପରିତ୍ୟାଗ କରି ସେମାନେ ତାହାଙ୍କ ଅନୁସରଣ କଲେ। ଯୀଶୁଙ୍କ ପ୍ରଚାର ତଥା ରୋଗୀଙ୍କ ଆରୋଗ୍ୟ ଲାଭ। ସମଗ୍ର ଗାଲିଲି ପରିଭ୍ରମଣ କରି ସଭାସ୍ଥଳୀମାନଙ୍କରେ ଶିକ୍ଷା ଦେବା, ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରିବା ତଥା ଲୋକମାନଙ୍କ ମଧ୍ୟେ ଥିବା ସମସ୍ତ ରୋଗ ବ୍ୟାଧି ମୁକ୍ତ କରିବାକୁ ସେ ଆରମ୍ଭ କଲେ। କ୍ରମଶଃ ତାହାଙ୍କର ଖ୍ୟାତି ସମଗ୍ର ସିରିଆ ଦେଶରେ ପରିବ୍ୟାପ୍ତ ହେଲା। ଲୋକେ ନାନା ପ୍ରକାର ବ୍ୟାଧି, କ୍ଲେଶ, ପୀଡ଼ିତ, ଭୂତାବିଷ୍ଟ, ଅପସ୍ମାରାକ୍ରାନ୍ତ ତଥା ପକ୍ଷାଘାତଗ୍ରସ୍ତ ସମସ୍ତ ରୋଗୀଙ୍କୁ ତାହାଙ୍କ ପାଖକୁ ଆଣିଲେ ଏବଂ ସେ ସେମାନଙ୍କୁ ରୋଗମୁକ୍ତ କଲେ। ଗାଲିଲି, ଦେକାପଲିସ, ଜେରୁସାଲେମ, ଜୁଦେୟା ତଥା ଯର୍ଦ୍ଦନ ନଦୀର ଅପର ପାର୍ଶ୍ୱରୁ ଅସଂଖ୍ୟ ଜନତା ତାହାଙ୍କର ଅନୁସରଣ କଲେ।